ପର୍ଯ୍ୟଟକଙ୍କୁ ପୁରୀ ମନା। ୩୧ ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକଙ୍କ ଗସ୍ତ ଉପରେ କଟକଣା ଜାରି ହୋଇଛି। ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଟ୍ରାଭେଲ ଏଜେନ୍ସି ଏବଂ ଟୁର୍ ଅପରେଟରଙ୍କ ସହ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଥିଲା। ପୁରୀରୁ ସାତପଡ଼ା, ଭୁବନେଶ୍ୱର, ଚନ୍ଦ୍ରଭାଗା, କୋଣାର୍କ, କାକଟପୁର ରୁଟ୍ରେ ଚଳାଚଳ କରୁଥିବା ସମସ୍ତ ଟୁରିଷ୍ଟ ବସ୍କୁ ବାତିଲ କରାଯାଇଛି। ଦଳଗତ ଭାବରେ ପର୍ଯ୍ୟଟକ ଟୁରିଷ୍ଟ ବସ୍ରେ ଦର୍ଶନୀୟ ସ୍ଥାନ ଯିବା ଉପରେ ଲାଗିଛି କଟକଣା। ହୋଟେଲ କିମ୍ବା ଲଜ୍ରେ ରହୁଥିବା ପେଇଂ ଗେଷ୍ଟଙ୍କ ସମ୍ପର୍କରେ ସୂଚନା ଦେବା ସହ ସନ୍ଦିଗ୍ଧଙ୍କ ସମ୍ପର୍କରେ ପୋଲିସ ଏବଂ ପର୍ଯ୍ୟଟନ ବିଭାଗକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶର ଖିଲାପ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତିବର୍ଷ ଏହି ସିଜିନ୍ରେ ପ୍ରତିଦିନ ପୁରୀରୁ ପ୍ରାୟ 800 ପର୍ଯ୍ୟଟକ ବିଭିନ୍ନ ପର୍ଯ୍ୟଟନ ସ୍ଥାନ ବୁଲି ଦେଖିବାକୁ ଯାଆନ୍ତି। ତେବେ କରୋନା କଟକଣା ଦ୍ୱାରା ଏହା ମଧ୍ୟ ପ୍ରଭାବିତ ହୋଇଛି।
ପୁରୀ ବାହାରରୁ ପୁରୀକୁ ଆସୁଥିବା ଲୋକଙ୍କୁ ଅନୁରୋଧ, କିଛି ଦିନ ପାଇଁ ନିହାତି ଦରକାର ନଥିଲେ ପୁରୀକୁ ଆସନ୍ତୁ ନାହିଁ। ସର୍ଦ୍ଦି, ଥଣ୍ଡା, ଜ୍ୱର ଆଦି ଥିଲେ ପୁରୀକୁ ଆସନ୍ତୁ ନାହିଁ। ସାମୟିକ ଭାବରେ ପୁରୀ ଜିଲ୍ଲା ଭିତରେ ଏବଂ ପୁରୀକୁ ଆସିଥିଲା ଟୁରିଷ୍ଟ ରିଜର୍ଭ ବସେସକୁ ଆମେ ବନ୍ଦ କରୁଛି। ସମସ୍ତଙ୍କୁ ଅନୁରୋଧ, ଧୈର୍ଯ୍ୟ ସହ ପ୍ରଶାସନକୁ ସହଯୋଗ କରନ୍ତୁ।